ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ଆମେ ସିମ୍ପଲି ଅଣ୍ଡାରେ ବନେଇବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଟେଷ୍ଟି ରେସିପି ଏଗ୍ ମଲାଇ କରି। ଫାଷ୍ଟ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ଏଇ ରେସିପିରେ ଧନିଆ ପତ୍ରର ୟୁଜେସଟା ଟିକେ ଅଧିକ ଅଛି। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ରର ଷ୍ଟେମ୍ କିଛି ନେଇଯାଇଛି, 2ରୁ 3ଟି କଞ୍ଚା ଲଙ୍କା ନେଇଛି, ଛୋଟ କନ୍ଦେ ଅଦାକୁ ମୁଁ ଏମିତି ଛେଚିକି ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟିକି ନେଇଯାଇଛି। ଏବେ ଦେଖନ୍ତୁ, ତାର ପେଷ୍ଟ ପ୍ରସ୍ତୁତ ହେଇଗଲା। ଏବେ ମୁଁ ପ୍ୟାନ୍ ଗରମ କରି 3 ଟେବୁଲ୍ ସ୍ପୁନ୍ ଭେଜିଟେବୁଲ୍ ଅଏଲ୍ ଦେଇଦେଉଛି। ମୁଁ ଏଠି ରିଫାଇଣ୍ଡ ଅଏଲ୍ ବ୍ୟବହାର କରିଛି। ଏବେ ସେଥିରେ ଆମେ ପେଷ୍ଟ ମସଲାକୁ ଆଡ଼୍ କରିନେବା। ଏବେ ମସଲାକୁ ଆମେ ଭଲ ଭାବରେ ତେଲ ସହିତ ଫ୍ରାଏ କରିନେବା। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ତାକୁ କିଛି ସମୟ ଘୋଡ଼େଇ ଦେଉଛି। ଦେଖନ୍ତୁ, ପିଆଜ ତାର ସବୁ ପାଣି ଛାଡ଼ି ସାରିଲାଣି। ଏବେ ତାକୁ ଆଉ ଟିକେ ସମୟ ଭାଜି ନେବା। ଏଇ ରେସିପିରେ ଆମେ ଲଙ୍କାଗୁଣ୍ଡ କିମ୍ବା ହଳଦୀର ବ୍ୟବହାର ବେଶୀ କରିବାନି। ଏଇଭଳି ଭାବେ 5ରୁ 10 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଏଠି ମସଲା ଆମର ଡ୍ରାଏ ହେଇଯାଇଛି। ଏବେ ମସଲାରେ ଆମେ ପାଉଡ଼ର ମସଲାକୁ ଆଡ଼୍ କରିନେବା। ଏଠି ମୁଁ ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରୁଛି। ବହୁତ କମ୍ ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରୁଛି। ପୁରା ଅଳ୍ପ ଏଠି ମୁଁ ହଳଦୀ ବ୍ୟବହାର କରୁଛି। ହାଫ୍ ଛୋଟ ଚାମଚ ଧନିଆ ପାଉଡ଼ର, ହାଫ୍ ଛୋଟ ଚାମଚ ଜିରା ପାଉଡ଼ର, ଆଉ ବହୁତ କମ୍ ଏଠି ମୁଁ ଗୋଲମରିଚ ପାଉଡ଼ର ବ୍ୟବହାର କରୁଛି। ଗୋଲମରିଚ ଆଉ କଞ୍ଚା ଲଙ୍କା ଦ୍ୱାରା ହିଁ ଆମର ରେସିପିଟା ରାଗ ଲାଗିବ, ସେଥିପାଇଁ ଏଠି ମୁଁ ଲଙ୍କାଗୁଣ୍ଡର ବ୍ୟବହାର ବହୁତ କମ୍ କରିଛି। ଏବେ ମସଲାକୁ ଭଲ ଭାବେ ଆମେ ଫ୍ରାଏ କରିନେବା। ଏବେ ମସଲାଟା ଟିକେ ମୋତେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଏ ମସଲାକୁ ଆମେ ଭଲ ଭାବରେ କଷି ନେବା। ଏଇ ରେସିପିର ମେନ୍ ହେଉଛି ଯେ ୟାର ମସଲାଟା ଯେତେ ଭଲରେ କଷି ହେବ, ରେସିପିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏବେ ଆଉ 5 ମିନିଟ୍ ତାକୁ ମୁଁ କଭର୍ କରିକିନା କୁକ୍ କରିନେଉଛି। ଏବେ ଦେଖନ୍ତୁ, ମସଲା ଆମର ପୁରା ଡ୍ରାଏ ହେଇଯାଇଛି ଆଉ ତେଲ ମଧ୍ୟ ଉପରକୁ ଛାଡ଼ି ସାରିଲାଣି। ଏଇ ଷ୍ଟେଜ୍ରେ ଆମର ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଡ଼୍ କରୁଛି, ସେଟା ହେଉଛି 1 କପ୍ କ୍ଷୀର। କ୍ଷୀର ଦେଇ ଆମେ ଭଲ ଭାବରେ ମସଲାକୁ କଷି ନେବା। କ୍ଷୀର ଆଡ଼୍ କଲାବେଳେ ଆପଣଙ୍କର ଫ୍ଲେମ୍ ଲୋ ରଖିଥିବେ, ନହେଲେ କ୍ଷୀର ଆମର ଫାଟିଯିବାର ଚାନ୍ସ ଅଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲା କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଉ 1 କପ୍ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମସଲାର କନସିଷ୍ଟେନ୍ସିକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଆଉ 1 କପ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯଦି ଗ୍ରେଭି ପସନ୍ଦ, ଆପଣ ଏଇଭଳିଆ ଅଳ୍ପ ପାଣି ଦେଇ କରିପାରିବେ। ସାଧାରଣତଃ ଏଇ ରେସିପିଟା ଆପଣ ଏମିତି ଡ୍ରାଏ କଲେ ହିଁ ଭଲ ଲାଗେ।
ଦେଖନ୍ତୁ, ପାଣି ମଧ୍ୟ ଆମର ଫୁଟି ଆସିଲାଣି। ଏଇ ଟାଇମ୍ରେ ଆମେ କାଟିକି ରଖିଥିବା ଅଣ୍ଡାକୁ ଧୀରେ ଧୀରେ ତା ମଧ୍ୟରେ ଆଡ଼୍ କରିବା। ଦେଖନ୍ତୁ, ଅଣ୍ଡା ଏମିତି ମୁଁ କାଟି ନେଇଛି। ଏବେ ତାକୁ ଆମେ ଏମିତି ଓଲଟେଇକି ରଖିବା, ଯାହାଦ୍ୱାରା କି କେଶର ମଧ୍ୟ ଆମର ବାହାରିବନି ଆଉ ଅଣ୍ଡାଟା ଭିତରୁ ମଧ୍ୟ ଭଲରେ କୁକ୍ ହେଇଯିବ। ସିମ୍ପଲି ସିଝା ଅଣ୍ଡାକୁ ଏଇଭଳି ଭାବେ କାଟିକିନା ଆପଣ ରଖିଦିଅନ୍ତୁ। ମୁଁ ଏଠି 4ଟା ଅଣ୍ଡା ନେଇଥିଲି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଏବେ ତା ଉପରେ ମୁଁ କିଛି ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିଦେଉଛି। ଯେମିତିକି ମୁଁ ଆଗରୁ କହିଦେଇଛି ଯେ ଏଇ ରେସିପିରେ ଧନିଆ ପତ୍ରର ବ୍ୟବହାରଟା ଟିକେ ଅଧିକ। ଦେଖନ୍ତୁ, ଏଠି ମୁଁ ମସଲାକୁ ଧୀରେ ଧୀରେ ଅଣ୍ଡା ଉପରକୁ ଟିକେ ଟିକେ ଦେଇଦେଉଛି, ଯାହାଦ୍ୱାରା କି ଅଣ୍ଡାର ଉପର ଅଂଶଟା ବି ଭଲ ଭାବେ ମସଲାକୁ କଭର୍ କରିନେବ। ଏବେ ତାକୁ ଆମେ 5 ମିନିଟ୍ କଭର୍ କରିକି କୁକ୍ କରିନେବା। ଏଠି ମୁଁ ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ ଟିକେ ବଟର୍ ଆଡ଼୍ କରୁଛି। ଆପଣ ବଟର୍ ଜାଗାରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ବଟର୍ ଦେଇ ଆମେ ତାକୁ ଆଉ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏବେ ସେଥିରେ ଆଉ କିଛି ଧନିଆ ପତ୍ର ଦେଇଦେବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ନିହାତି ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ମିଳିଯିବ। ତେବେ ଚାଲନ୍ତୁ ସର୍ଭ କରିବା ଏ ଗରମା ଗରମ ମଲାଇ ଏଗ୍ କରି। ଏଇ ରେସିପିଟି ଆପଣ ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ସ୍ପେଶିଆଲି ରୁଟି ପରଟା ସହିତ ଏଇଟା ବେଶୀ ଭଲ ଲାଗେ। ତେବେ ଏଇଭଳି କିଛି ନନଭେଜ୍ ରେସିପି ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇକିନା ଅଛି, ଆପଣ ଚାହିଁଲେ ତାକୁ ମଧ୍ୟ ଚେକ୍ କରିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ମୋ ଚ୍ୟାନେଲରେ ନିହାତି ରୁହନ୍ତୁ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ thank you. Jay Jagannath. Thanks for watching.